ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ହେଉଛି ଗୋଟେ ସେଲୁନ୍ର ଭିଡ଼ିଓ। ଆଉ ଦେଖିପାରୁଛନ୍ତି, ଇଆଡ଼େ ସେଲୁନ୍ ଚାଲିଛି। ଏଇଟା 5 ଟଙ୍କିଆ ସେଲୁନ୍। ଆଉ ମୁଁ ଏଠି ଛୋର ହେଇ ଭାବୁଛି। ଆଉ ପୁରା ଦେଖନ୍ତୁ, 5 ଟଙ୍କିଆ ହେଲେ ବି ପୁରା ଭଲ ବାରିକ ଅଛି 5 ଟଙ୍କିଆ ବାଲା। ଆଉ ଦେଖନ୍ତୁ, ଟ୍ରାକ୍ଟର କାଜୁଆଲ ଏଠି ରଖାହେଇଛି। ପାଣିରେ ପୁରା ପଚି ଯାଉଛି। ଏଟା ଦେଖନ୍ତୁ, କଳଙ୍କ ଲାଗିଯାଉଛି। ଆଉ ଇଆଡ଼େ ତା ରୁଟର ଅଛି, ଟ୍ରାକ୍ଟରର ରୁଟର ଇଆଡ଼େ ରଖାହେଇଛି, ଦେଖିପାରୁଥିବେ। ଆରପଟେ ଗୋଟେ କାଜୁଆଲ ଅଛି। ଆଉ ପାଣି ଦେଖନ୍ତୁ, କେତେ ଜୋର ମାତ୍ରାରେ ଆସୁଛି। ଆଉ ଛୁଆମାନେ ଏଠି ଖେଳୁଛନ୍ତି ପୁରା ପାଣିରେ ସକାଳେ ସକାଳେ। ଏଟା ଗୋଟେ ଛୁଆ, ଛୋଟ ଛୁଆ, ଆଉ ଏଇଟା ଗୋଟେ ଛୋଟ ଛୁଆ ପୁରା ପାଣିରେ। ଆଉ ଦେଖିପାରିଲେ, ଏଇଟା ସେଇ ଆମ ଜଙ୍ଗଲରୁ ଆସୁଛି ପାଣି। ଦେଖନ୍ତୁ, କେତେ ମାନେ ଆଭେଲେବୁଲ୍ ବର୍ଷା ହେଇଥିଲା, ସେଥିପାଇଁ ଡ୍ରେନ୍ରେ ଆସିଛି ପାଣି ପୁରା ଆସୁଛି। ଆଉ ଗୋଟେ ଛୁଆ ଦେଖନ୍ତୁ, ସେଠି ଅଛି। ଆଉ ଦେଖିପାରିଲେ, ଚୁଟି କେତେ ଲମ୍ବା ହେଇଛି। ଆଉ ମୁଁ ଆଜି ପୁରା 5 ଟଙ୍କିଆ ସେଲୁନରେ ମୁଁ ଆଜି କାଟା କରେଇବି। 5 ଟଙ୍କିଆ ସେଲୁନ ଦେଖିପାରୁଛନ୍ତି, ଗଛ ମୂଳେ ଅଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ୟା ପରେ ମୋ ସିରିଏଲ୍ ପହଞ୍ଚିଯିବ। ଆଉ ଦେଖିଲେ, ଏଇଟା ଅଛି ଆମର ପାଇଖାନା। ଏଟା ପାଇଖାନା ଜମା ବ୍ୟବହାର କରାହେଉନି, ବ୍ୟାନ୍ କରାହେଇଛି ଏଇଟା। ତାର କବାଟ ତ ନାହିଁ, କିଏ ହଗିବ ଏଠି? ଆଉ ଏଇଟା ଘର ଗୋଟେ ଭାଙ୍ଗି ଯାଇଛି, ଦେଖନ୍ତୁ। ଇଆଡ଼େ ଚର ଜୋରସୋର ଚାଲିଛି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ। ଏଠି ଗୋଟେ ଆମ୍ବ ଗଛ ଆଉ କମଳା ଗଛ ଅଛି। କାଦୁଅ ଦେଖନ୍ତୁ, କେତେ କାଦୁଅ ହେଇଛି। ଆଉ ବହୁତ ବର୍ଷା, ବହୁତ ବର୍ଷା। 2 ଦିନ ଖରା ଦେଇଛି, ଆଜି ବି ପୁରା ଟାଣୁଆ ଖରା ହେଇଛି। ଏ ଛୁଆକୁ ପଚାରୁଛି ମାଛ କେତେ, କହୁଛି ଗୋଟେ। ଦେଖିପାରୁଥିଲା, ଚୁଟିଆ ଛୁଆ ଏ ପାଣିରେ ବହୁତ ବଢ଼ିଆ ଖେଳୁଛନ୍। ସକାଳେ ସକାଳେ, ଆଜି ତ ରବିବାର, ଛୁଟି ଦିନ, ନହେଲେ ସ୍କୁଲ ଏମାନେ ଯିବେ। ସ୍କୁଲ ପିଲା ସ୍କୁଲ ଆଜି ଛୁଟି, ସେଥିପାଇଁ ତାଙ୍କ ପାଣିରେ ଖେଳ ମନା ଦେଇଛି। ଆଉ ଏଇଟା ଦେଖ, ଏଇଟା ଦେଖ, ଚୁଟି ପୁରା ଲମ୍ବା ଅଛି। ଦେଖନ୍ତୁ, ଚୁଟି ଆଜି ଖଣ୍ଡିଆ କରତେ ହବ ନିହାତି। ଦେଖନ୍ତୁ ଆଗ ଆଡ଼େ କେତେ ଚୁଟି, ଏଇଟା ଉଡ଼େଇତେ ହବ ଆଜି। ଆଉ ଆପଣମାନେ ବହୁତ ବଢ଼ିଆ ଦେଖୁଛନ୍ତି ଭିଡ଼ିଓଟି, ମୋତେ ବି ଖୁସି ଲାଗୁଛି। ଆପଣମାନଙ୍କ ଦ୍ୱାରା ଭିଡ଼ିଓଟା ଆଗକୁ ଯାଉ, ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆମେ ଆଣିବା। ବଢ଼ିଆ ବଢ଼ିଆ ଜାଗା ମୁଁ ଯିବି ୟା ପରେ ଭାବୁଛି, ଆପଣମାନଙ୍କୁ ଦେଖେଇବି ଭଲ ଜାଗା। ଆଉ ଦେଖନ୍ତୁ, ମୋ ପାଳି ପହଞ୍ଚିଗଲା। ବିନା ଫାନିଆରେ 5 ଟଙ୍କିଆ ସେଲୁନରେ ବିନା ଫାନିଆ ଦ୍ୱାରା କଟା ହେଉଛି ହାତରେ। ଫାନିଆ ଫାନିଆ କିଛି ଦରକାର ହେଉନି। ଦେଖନ୍ତୁ, ବହୁତ ଲମ୍ବା ହେଇଥିଲା, ମୁଣ୍ଡ ବଥା ହେଉଥିଲା, ଆଉ ସେଥିପାଇଁ କଟା ହେଉଛି ଚୁଟି, ନହେଲେ ମୁଁ ରଖିଥାନ୍ତି। ଦେଖିପାରିଲେ, ପୁରା ବହୁତ ଚୁଟି ଅଛି। ଦେଖନ୍ତୁ, ତାପରେ ଏଇଟା କମେଇ ଦେଇକି ମୁଁ ଆପଣମାନଙ୍କୁ ଦେଖେଇବି ଚୁଟି କେତେ ହେଇଥିଲା। ବହୁତ ଆରାମ ଲାଗୁଛି।
ଗୋଟେ ଆରସି ଅଛି, ଆରସି ଦ୍ୱାରା ମାନେ ରିଫ୍ଲେକ୍ଟ କରିଛି ସୂର୍ଯ୍ୟ କିରଣ। ଦେଖନ୍ତୁ, ହେଇ ଆସିଲା। ଆଉ ଅଳ୍ପ ସମୟ ହେଲେ ମୋର କାଟା ହେଇଯିବ। ହେଇଗଲା। ଦେଖନ୍ତୁ କେତେ ଚୁଟି ମୋ ମୁଣ୍ଡରେ ମୁଁ ବୋହିଥିଲି, ଚୁଟି କେତେ ଦେଖିପାରିଲେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓଟି ଭଲ ଲାଗିବ।
ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଗାଧେଇବାକୁ। ଆଉ ଛର ଫର ତ ହେଇସାରିଲାଣି ପୁରା। ଆଉ ଆପଣମାନେ ତ ଜାଣିଥିବେ, ଷ୍ଟାଇଲ୍ ହେଉଛି ଏଇ ଦେଶୀ ଷ୍ଟାଇଲ୍ରେ। ଆଉ ଅଧିକା ମୁଁ ଷ୍ଟାଇଲ୍ କରିନାହିଁ। ଆଉ ଦେଖନ୍ତୁ, ସାଇକେଲରେ ଯାଉଛି ପୁରା ଗାଧେଇବାକୁ। ପୁରା ମାନେ ଘରେ ମୁଁ କି ପାଇଁ ଗାଧେଇଲି, ବହୁତ ଚୁଟି ଅଛି ଦେହରେ, ସେଥିପାଇଁ ମୁଁ ଘରେ ଗାଧେଇ ନାହିଁ। ଆଉ ମୁଁ ଗୋଟେ ଗଡ଼ିଆ ଆଡ଼େ ଆସିଛି, ପୋଲ ଗୋଟେ ଅଛି, ସେଇ ଜାଗାରେ ଗାଧେଇବି। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ମଜା ଲାଗିବ ବ୍ଲଗ୍ଟି। ଆଉ ନନ୍ ଷ୍ଟପ୍ ସେଲୁନ୍ରେ କାଟା ହେଇଛି। ଆଉ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଗାଧେଇବି ଆଜି। ପୁରା ପାଣି ପୁରା ଭରପୁର ଅଛି। ଆଉ ଏପଟରୁ ଆସୁଛି ପାଣି। ଆଉ ଏଟା ହେଉଛି ପୋଲ ଗୋଟେ, ଦେଖନ୍ତୁ। ଆଉ ଚୁଟି ପୁରା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ଆଗରୁ ଯେମିତି ଥିଲି, ଚୁଟିରେ ବହୁତ ଭଲ ଲାଗୁନ, ମୁଣ୍ଡ ଫୁଣ୍ଡ ବଥା ହେଉଥିଲା। ଆଉ ବର୍ତ୍ତମାନ ମୁଣ୍ଡ କିଛି ବଥା ହେବନି, କାହିଁକିନା ମୁଁ ଚୁଟି କମ୍ କରିଦେଇଛି। ଆଉ ଦେଖନ୍ତୁ ଆଜିର ଖରା ପାଗ। ଏଟା ଗୋଟେ ପୋଲ ଦେଖନ୍ତୁ, ଇଆଡ଼େ ପାର ହେଉଛି ପାଣି ଆଉ ସେପଟେ ବାହାରୁଛି। ଆମେ ସେଠି ଗାଧେଇବା ବର୍ତ୍ତମାନ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗ୍ରେ ଅଧିକା କହିବି ନାହିଁ, କାହିଁକି ଆପଣମାନେ ତ ଜାଣିଥିବେ ମୋ ବ୍ଲଗ୍ଟା କେମିତି ହେଇଯାଉଛି। ଆଉ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଉ, thank you.